ଡିସ୍କସନ୍ କରିବା, ଯୋଉଟା ଆମର ଇଂଲିଶର ପେଡାଗୋଜି ଆଣ୍ଡ କଣ୍ଟେଣ୍ଟ ବୋଥ୍ ରହିବ ସେ କ୍ୱେଶ୍ଚନ୍ ଆନ୍ସରରେ। କାହିଁକି ବୋଥ୍ ରହିବ ନା, ଯେହେତୁ ଏଟା ହେଉଛି ଆପଣମାନଙ୍କର 2022ର ଯୋଉ ସ୍ପେଶାଲ ଓଟିଇଟି ହେଇଥିଲା, ତାହାରି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେହେତୁ ଆପଣମାନେ ଏଥର ମଧ୍ୟ 2025ରେ ମଧ୍ୟ ଆପଣମାନେ ସମସ୍ତେ ସ୍ପେଶାଲ ଓଟିଇଟି ଦେବେ, ତ ସେଥିପାଇଁ ଆମେ ସେଇ ସ୍ପେଶାଲ ଓଟିଇଟିର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ ଭଲ ଭାବେ ମନ ଦେଇ ଶୁଣନ୍ତୁ, ଯେହେତୁ ଏଠି ଆମର ବୋଥ୍ ପେଡାଗୋଜି ଆଣ୍ଡ କଣ୍ଟେଣ୍ଟ ରହୁଛି, ପ୍ଲସ୍ କୋଉ ଟାଇପ୍ରେ କ୍ୱେଶ୍ଚନ୍ ଫ୍ରେମିଂ ହେଉଛି, ସବୁଗୁଡ଼ିକ ଆମେ ଭଲ ଭାବେ ଆଲୋଚନା କରିବା। ଦେନ୍ ଫ୍ରେଣ୍ଡସ୍, ଏଇ ଯୋଉ ପେସେଜ ରହୁଛି ଆମର, ପ୍ରୋଜର 5 ମାର୍କ ଆଣ୍ଡ ପୋଏଟ୍ରିର 5 ମାର୍କ, ଆମର ଯୋଉ ପେସେଜ ରହୁଛି, ମୁଁ ସେଗୁଡ଼ା ପଢିକି କରିନଥାନ୍ତି, କାହିଁକି ନା ଆପଣମାନଙ୍କୁ ତ ପେସେଜ ନିଶ୍ଚୟ ଆସିଯିବ, ଆପଣମାନଙ୍କୁ ଇଜି ହବ। କିନ୍ତୁ ଯେହେତୁ ଆପଣମାନେ ବି ଜାଣିବା ଦରକାର ଯେ କୋଉ ଟାଇପ୍ରେ ପେସେଜ ଆସୁଛି, ସେଥିପାଇଁ ଆମେ ଏଠି ଗୋଟେ ପ୍ରୋଜ ଆଣ୍ଡ ଗୋଟେ ପୋଏଟ୍ରିର ଡିସ୍କସନ କରିବା। ଫ୍ରେଣ୍ଡସ୍, ଆପଣମାନେ ପେସେଜ ଯୋଉ ପଢିବେ, ପଢିବା ପୂର୍ବରୁ ଟିକେ କ୍ୱେଶ୍ଚେନକୁ ଭଲ ଭାବେ ପଢିଦେବେ। ଯଦି ଆପଣମାନେ କ୍ୱେଶ୍ଚେନକୁ ଭଲ ଭାବେ 5 ଥର କି 2 ଥର ପଢି ଦଉଛନ୍ତି, ତାହେଲେ ମୁଁ ଜାଣିଛି ଆପଣମାନେ ଯେତେବେଳେ ପେସେଜକୁ ଯିବେ, ଆପଣମାନଙ୍କ ନଜରକୁ ଆସିଯିବ ଏଇଠି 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 ଆନ୍ସର ଅଛି। ଦେଲେ ଆପଣଙ୍କୁ ପୁରା ଫୁଲ ପେସେଜ ବାରମ୍ବାର ପଢିବା ପାଇଁ ପଡିବ ନାହିଁ, ଆପଣମାନଙ୍କର ଟାଇମ ସେଭ୍ ହବ। ତ ଆପଣମାନେ ଫାଷ୍ଟ କ୍ୱେଶ୍ଚେନକୁ 2-3 ଥର ଲକ୍ଷ୍ୟ କରିଦେବେ ଯେ କୋଉ କ୍ୱେଶ୍ଚେନ ପାଞ୍ଚଟା ଫ୍ରେମ୍ ହେଇଛି, ସେଇ କ୍ୱେଶ୍ଚେନକୁ ଖାଲି ନଜର କରିକି ଆପଣ ଆନ୍ସର ସର୍ଟକଟରେ ପାଇଯିବେ। ତ ଫ୍ରେଣ୍ଡସ୍, ଆମେ ଏଠି ଡିସ୍କସନ କରିବା। ଦେଖନ୍ତୁ, ଆମର ଏଠି ଦେଇଛି, Lakshmibai was born on 19th November 1835 in a Brahmin family at Kashi in UP. These days Kashi is called Varanasi. Her mother's name was Bhagirathi Devi and her father's name was Moropant Tambe. He was in the service of the last Peshwa Bajirao II. When Lakshmibai was 4 years old, her mother left this world. After some time, her father took her with him to Bithur, where the Peshwa lived. She grew up in the Peshwa's household. It was there that she came in contact with Tantya Tope and Nana Saheb. Her father brought up her like a boy. She learned to wrestle, ride on horseback, and use a sword and a gun. Even as a girl, she knew no fear. She could bear any pain and suffering. Besides being brave, she was very beautiful also. Her real name was Manikarnika, but her father called her Manu for short, and the Peshwa called her Chabli out of love. When she was 14 years old, she was married to Gangadhar Rao, the Raja of Jhansi, and he named her Lakshmi Bai. That was how Manikarnika became Rani of Jhansi. ତ ଫ୍ରେଣ୍ଡସ୍, ଏଇ ଯୋଉ ଆମେ ଏଇଟା ପଢିଲୁ, ଆମେ ଯଦି କ୍ୱେଶ୍ଚନଟାକୁ ଫାଷ୍ଟ ଦୁଇଥର ତିନିଥର ପଢି ଦେଇଥାନ୍ତୁ, ଆମକୁ ଏତେ କଷ୍ଟ କରିବାକୁ ପଡିନଥାନ୍ତା, ଆମେ ଇଜିଲି ଆନ୍ସର ପାଇଯାଇଥାନ୍ତେ। ତ ଆପଣମାନେ ପ୍ରଥମେ କ୍ୱେଶ୍ଚନ ପଢିବେ। This passage is about the early life of Lakshmibai, the rule of Lakshmibai, the last period of Lakshmibai, the education of Lakshmibai. ତ ଫ୍ରେଣ୍ଡସ୍, ଏଟା ଯେହେତୁ ଲକ୍ଷ୍ମୀବାଇଙ୍କର ଛୋଟ ବେଳର କଥା କୁହାଯାଇଛି, when Lakshmibai was, ଏଠି ଲେଖା ହେଇଛି ଦେଖନ୍ତୁ, 4 ଇୟର୍ସ ଓଲ୍ଡ। ତ ଆମର ଆନ୍ସର ଫ୍ରେଣ୍ଡସ୍ କଣ ହବ? The early life of Lakshmibai, the early life of Lakshmibai, 61A. Where was Lakshmibai born? ଯଦି ମୁଁ ପ୍ରଥମେ ଏଇଟା ପଢିଥାନ୍ତି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିଦେଇଥାନ୍ତେ ଯେ ଲକ୍ଷ୍ମୀବାଇ କୋଉଠି ବର୍ନ ହେଇଥିଲେ, at Kashi, at Kashi in UP. ତାହେଲେ ଆମେ ଏଠି ଆନ୍ସର ଦେଖିଦବା। Where was Lakshmibai born? ନା ଆମର ଦେଇଛି ଏଠି ଇନ୍ କାଶୀ। ଦେନ୍ ଯିବା, Lakshmibai came in contact with Tantya Tope and Nana Saheb at Jhansi, Kashi, Varanasi, Bithur. କୋଉଠି ଲକ୍ଷ୍ମୀବାଇ ତାନ୍ତିଆ ଟୋପେ ଆଣ୍ଡ ନାନା ସାହେବଙ୍କ କଣ୍ଟାକ୍ଟରେ ଆସିଥିଲେ? ତ ଏଠି ଆମେ ଡିସ୍କସନ କଲୁ, ଯେତେବେଳେ ତାଙ୍କର ବାପା ବିଠୁର ତାଙ୍କୁ ନେଇ ଯାଇଥିଲେ, ସେଇଠି ସିଏ ଯାଇକି ଆମର ହଉଛି ତାନ୍ତିଆ ଟୋପେ ଆଣ୍ଡ ନାନା ସାହେବଙ୍କ ସାଙ୍ଗରେ ଦେଖା ପାଇଥିଲେ, ଯୋଉଠିକି ଆମର ଏଠି ଅଛି। ତ ଆପଣମାନେ କ୍ୱେଶ୍ଚନଟା ଆଗୁଆ ପଢିଥିଲେ ଖାଲି ପେସେଜକୁ ନଜର କରିକି କୋଉଠି ତାନ୍ତିଆ ଟୋପେ, କୋଉଠି ନାନା ସାହେବ ଅଛି, ସେଇଟାକୁ ନଜର କରିଥାନ୍ତେ। ତାହେଲେ ଆମର ଆନ୍ସର ହବ ଫ୍ରେଣ୍ଡସ୍ ଏଠି କୋଉଠି? ବିଠୁର ହବ ଆନ୍ସର। ଦେଖିବା, ଆମର ଦେଇଛି କଣ? ଝାନ୍ସୀ, କାଶୀ, ବାରାଣାସୀ, ବିଠୁର। ଏଇଟା ହବ ବିଠୁର।
ଦେନ୍ ଫ୍ରେଣ୍ଡସ୍ ଯିବା, which of the following was the nickname of Lakshmi Bai called by the Peshwa? ତ ତାଙ୍କର ନାମ ଥିଲା ମଣିକର୍ଣ୍ଣିକା। ତାଙ୍କର ଫାଦର ତାଙ୍କୁ ଖୁସିରେ ଡାକୁଥିଲେ ମନୁ, ବଟ୍ ତାଙ୍କର ଯୋଉ ପେଶୱା ଯୋଉ ତାଙ୍କୁ ଡାକୁଥିଲେ କଣ? ଛବିଲି। ତାହେଲେ ଆମର 64 C, Chhabili. Manikarnika became Lakshmi Bai, the Rani of Jhansi, because. ତ ଫ୍ରେଣ୍ଡସ୍, ଏଇ ଯୋଉ ମୁଁ ଆପଣମାନଙ୍କୁ କହିଲି ଯେ ପ୍ରଥମେ ଆପଣମାନେ କ୍ୱେଶ୍ଚେନ୍ ପଢିବେ, ତାପରେ ପେସେଜ, ଏଇଟା ଛୋଟ ଛୁଆଙ୍କ ପାଇଁ ଠିକ ନୁହଁ। ଛୋଟ ଛୁଆମାନେ ଆଗ ପେସେଜ ପଢିବେ, ତାପରେ କ୍ୱେଶ୍ଚେନ୍କୁ ଯିବେ, ଯେହେତୁ ସେମାନେ ଭଲ ଭାବେ ସେମିତି ଜାଣିପାରିବେ ନାହିଁ। କିନ୍ତୁ ଆପଣମାନେ ଯେହେତୁ ସମସ୍ତେ ୱେଲ୍ ଏଜୁକେଟେଡ, ଆପଣମାନଙ୍କ ନଲେଜ ବହୁତ ଭାଷ୍ଟ, ତ ଆପଣମାନେ କେବଳ କ୍ୱେଶ୍ଚେନ୍ଟାକୁ ପଢିଦେଲେ, ପେସେଜକୁ ଚାହିଁଦେଲେ ଆପଣମାନେ ଜାଣିନେବେ ଏଇ ଲାଇନରେ ଏଇ ଲାଇନରେ ଆନ୍ସରଟା ଅଛି। ତ କେବଳ ଆପଣମାନଙ୍କ ପାଇଁ ହିଁ ମୁଁ କହୁଛି ଯେ ଆଗେ ଯଦି ଆପଣମାନେ କ୍ୱେଶ୍ଚେନ୍ଟାକୁ ପଢି ଦଉଛନ୍ତି, ତାପରେ ପେସେଜକୁ ଚାହିଁଦେଲେ ଆପଣମାନେ ଜାଣିଯିବେ ଏଇ ଲାଇନରେ ଏଇ ଲାଇନରେ ଆନ୍ସରଟା ଅଛି, ଆପଣଙ୍କୁ ଟାଇମ ସେଭିଂ ହବ। ଦେନ୍ ଫ୍ରେଣ୍ଡସ୍, ଆମେ 65 ଯିବା। Manikarnika became Lakshmi Bai, the Rani of Jhansi, because. କାହିଁକି ସେ ଝାନ୍ସୀର ରାଣୀ ହେଲେ ଏଣ୍ଡ ଲକ୍ଷ୍ମୀବାଇ ନାଁ ଯୋଉ ସେ ପାଇଥିଲେ ମଣିକର୍ଣ୍ଣିକା, କାହିଁକି ନା she was married to Gangadhar Rao, the king of Jhansi. People called her Rani of Jhansi due to her brave and fearless behavior. She was very brave and beautiful. Her father called him Rani. ତାହେଲେ ଆମର ଆନ୍ସର ହବ ଫ୍ରେଣ୍ଡସ୍ କୋଉଟା ନା she was married to Gangadhar Rao, the king of Jhansi. ଯେହେତୁ ସେ ଝାନ୍ସୀର ରାଜାଙ୍କୁ ମ୍ୟାରେଜ କଲେ, ତେଣୁ ସିଏ ଝାନ୍ସୀର ରାନୀ ହେଲେ। ଦେନ୍ ଫ୍ରେଣ୍ଡସ୍, ଆମର ପ୍ରୋଜର ପାଞ୍ଚଟା କ୍ୱେଶ୍ଚନ ସରିଲା। ଦେନ୍ ଆମେ ଯିବା ଯୋଉ ପଏମ ଗୋଟେ ଦେଇଛି, ସେ ପଏମଟା ଦେଖିବା। There dwelt a miller, hale and bold. ଏ ଜଣେ ମିଲରଙ୍କ ବିଷୟରେ ଅଛି ଆମର ପଏମଟା। Beside the river Dee, he worked and sang from morn till night. No lark more blithe than he, and this the burden of his song forever used to be: I envy nobody, no, not I, and nobody envies me. Thought, ଏ ଯୋଉ ଥଟ୍ ଫ୍ରେଣ୍ଡସ୍ ଏଠି ଯୋଉ ଦେଇଛି, ସେ ଯୋଉ ଥ ହଉଛି ତାର ମାନେ ହଉଛି you and R T, ଏଟା ହଉଛି ART, ଥ ଆର୍ ଟି, ଆର୍ ଟି ର ତାର ଗୋଟେ ମିନିଂ ରହୁଛି ଆର୍। ତ ଥ ଆର୍ ଟି ମାନେ ହଉଛି you ଆର୍। ଥ ଆର୍ ଟି ଯୋଉ ଲେଖା ହେଇଛି ସେଟା ହଉଛି you are. "Wrong, my friend," said King Hal, "as wrong as wrong can be. For could my heart be light as shine, I would gladly change with thee. And tell me now what makes thee sing with voice so loud and free, while I am sad, though I am king?" Beside the river Dee, the miller smiled and doffed his cap. "I earn my bread, quoth me. I love my wife, I love my friend, I love my children three. I owe no penny I cannot pay. I thank the river Dee that turns the mill, that grinds the corn, that feed my babes and me." ତ ଫ୍ରେଣ୍ଡସ୍, ଏଠି ଦେଇଛି he in the first stanza of the poem is used for dash. ଏ ଯୋଉ ହିଟା ୟୁଜ୍ ହେଇଛି ଏ ଷ୍ଟାଞ୍ଜାରେ, କାହା ପାଇଁ ଏଠି ହିଟା ୟୁଜ୍ ହେଇଛି? The king, the miller, the poet and the bird. କାହା ପାଇଁ ଆମର ଏଠି ୟୁଜ୍ ହେଇଛି ହିଟା? ତ ଫ୍ରେଣ୍ଡସ୍, ଆମର ଏଠି ହି ଦେଖନ୍ତୁ, ଫାର୍ଷ୍ଟ ଯୋଉ ଲେଖା ହେଇଛି, ଦେଖନ୍ତୁ ଏଠି ମୁଁ ଅଣ୍ଡରଲାଇନ କରିଛି। ଆମର ଯେ ହି ୱାର୍କଡ ଲେଖା ହେଇଛି, ଏଠି ଆମର ଯୋଉ ମିଲରଙ୍କ କଥା ଲେଖା ହେଇଛି, ତାଙ୍କରି କଥା ଏଠି ଦେଇଛି। ତ ଆମର ଆନ୍ସର ତାହେଲେ ଫ୍ରେଣ୍ଡସ୍ କଣ ହବ? 66 B, the miller. Which bird is mentioned in the poem? Thin, blithe, lark, peacock. ତାହେଲେ ଆମେ ଏଠି ଯେତେବେଳେ ବାର୍ଡ ବିଷୟରେ ପଢିଥିଲୁ, କାହା ବିଷୟରେ ପଢିଥିଲୁ? ଏଠି ପଢିଥିଲୁ ଲାର୍କ। ତାହେଲେ ଆମର ଏଠି ଆନ୍ସର ହବ କଣ? ଲାର୍କ ହବ answer, 67 C, lark. Then friends, ଯିବା ଆମେ 68. Who is happier than anyone described in the poem? Happier than anyone, ଜଣକ ଠାରୁ, କୌଣସି ଜଣକ ଠାରୁ ହେପିୟର ଥିଲେ କିଏ ଏଇ ପଏମରେ ଯୋଉ ଡେସ୍କ୍ରାଇବ ହେଇଛି? The bird, the lark, the king, the miller. ଆମର ଦ ମିଲର ହଉଛି ହେପିୟର ଥିଲେ। The miller took off his hat. Which of the following words can be used in the place of the underlined phrase? Quoth, doffed, hale, feed. Then ଆମେ ଫ୍ରେଣ୍ଡସ୍ ଦେଖିବା ଆମର ଏଠି ଟୁକ୍ ଅଫ୍ ର କଣ ଲେଖାଯାଇଛି। ଆମର ଟୁକ୍ ଅଫ୍ ରେ ଏଠି ଅଛି ଦେଖନ୍ତୁ, ଡଫ୍ଡ his cap, ଡଫ୍ଡ ଅଛି। ତ ଆମର ଏଠି ଆନ୍ସର ହେଇଗଲା ଡଫ୍ଡ।
ତାହେଲେ ଆମର 69 B. Who lived with the miller? Miller's wife, Miller's parents, Miller's three children, Miller's wife and three children. ତ ଫ୍ରେଣ୍ଡସ୍, ଏଠି ଆମେ ଟିକେ ଆଗରୁ ଡିସ୍କସନ କଲେ। ଆମର ଲାଇନ ଗୋଟେ ଦେଖନ୍ତୁ ଅଛି ଏଠି, ମିଲର ଲେଖା ହେଇଛି, "I love my wife, I love my friend, I love my children three." ତାହେଲେ ତାଙ୍କର ଘରେ କିଏ ଥିଲେ? ତାଙ୍କର ୱାଇଫ ଆଣ୍ଡ ଚିଲଡ୍ରେନ୍ ଥ୍ରୀ, ଥ୍ରୀ, ତିନୋଟି ପିଲା ଥିଲେ। ତାହେଲେ ଆମର ଆନ୍ସର ହେଇଗଲା Miller's wife and three children. The basic objective of teaching English is to develop their. Basic objective ଯୋଉ ଅଛି ଆମର ଟିଚିଂ ଇଂଲିଶରେ, ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖେ, ମୋ ଇଂଲିଶର ଯୋଉ ପେଡାଗୋଜି କ୍ଲାସ୍ କରିଛି, ମୋର ହଉଛି ପେଡାଗୋଜି କ୍ଲାସରେ ମୁଁ ଅବଜେକ୍ଟିଭସ୍ ଉପରେ ଭିଭିଡଲି ଥିଓରି କ୍ଲାସ୍ କରିଛି। ଆପଣମାନେ ଯୋଉମାନେ ବି ମୋର ଥିଓରି କ୍ଲାସ୍ ଦେଖି ନାହାନ୍ତି, ଆପଣମାନେ ଯାଇକି ଥିଓରି କ୍ଲାସ୍ ମୋର ଦେଖିପାରିବେ। ମୁଁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଇଜି ହବ ବୋଲି ମୁଁ ମୋର ଏଇ ଯୋଉ ଥିଓରି କ୍ଲାସର ଲିଙ୍କଟା ଆପଣଙ୍କର ଡେସ୍କ୍ରିପସନ ବକ୍ସରେ ଆଣ୍ଡ କମେଣ୍ଟରେ ପିନ୍ କରିଦେବି। ଆପଣମାନେ ସେଠି ମଧ୍ୟ ଇଜିଲି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଟାଇପରେ ଭିଡିଓ ଦେଖିବା ପାଇଁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ତାହେଲେ ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆପଣଙ୍କୁ କିଛି ଖୋଜିକି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତାହେଲେ ବେସିକ ଅବଜେକ୍ଟିଭ ଯୋଉ ଟିଚିଂ ଇଂଲିଶରେ, ଡେଭଲପ there, କଣ ଡେଭଲପ କରନ୍ତି ଆମର ଷ୍ଟୁଡେଣ୍ଟ ମାନଙ୍କର, କଣ ଡେଭଲପ ହୁଏ? Objective of teaching, basic objective of teaching ଇଂଲିଶରେ ଆମର ବେସିକ ଅବଜେକ୍ଟିଭ ଯାହା ଅଛି, କଣ କଣ ଆମର ଇଂଲିଶରେ ବେସିକ ଅବଜେକ୍ଟ, ଇଂଲିଶ ହଉ କି ଓଡ଼ିଆ ହଉ, ଆମର ଯୋଉ ଅବଜେକ୍ଟିଭସ ଗୁଡ଼ିକ ଅଛି ସବୁବେଳେ ଶ୍ରବଣ। ଆମେ ଯେତେବେଳେ ବି ଓଡ଼ିଆ, ଇଂଲିଶ ଯୋଉ ଲାଙ୍ଗୁଏଜ ଆମେ ପଢିଥାଉ, ଆମର ସବୁ ଯୋଉ ଦକ୍ଷତା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥାଉ। ଓଡ଼ିଆରେ ବି ଯେମିତି ଶ୍ରବଣ, କଥନ, ପଠନ, ଲିଖନ, ତ ଇଂଲିଶରେ ବି ସେମିତି listening, speaking, reading and writing ସବୁ ଗୁଡ଼ିକ କୋ ରିଲେଟେଡ। ଏ ବିଷୟରେ ମୁଁ ବ୍ରିଫଲି ବୁଝେଇଥିଲି ଫ୍ରେଣ୍ଡସ୍। ତ ଏଠି ଆମର ସ୍ପିକିଂ ସ୍କିଲ୍ ଡେଭଲପ ହବ ନା ରିଡିଂ ସ୍କିଲ୍ ଡେଭଲପ ହବ ନା ରାଇଟିଂ ସ୍କିଲ୍ ଡେଭଲପ ହବ ନା ଆମର କମ୍ୟୁନିକେଟିଭ ସ୍କିଲ୍ ଡେଭଲପ ହବ? English is considered as a global language. ଆପଣ ଇଂଲିଶଟା କେବଳ ତ ହଉଛି ଆପଣ ପଢିକି ଯେ ଆପଣଙ୍କ ମନରେ ରଖିବେ ସେୟା ନୁହେଁ। ଆପଣ ପାଠ, ପିଲାମାନେ ପାଠ ପଢିବା ପରେ ନିଶ୍ଚୟ ସେମାନେ ଜବ୍ କରିବେ, ଅଦର କଣ୍ଟ୍ରିକୁ ଯିବେ, ତ ଫରେନ୍ କଣ୍ଟ୍ରି ଯିବେ, ତ ସେତେବେଳେ ତାଙ୍କୁ ଇଂଲିଶଟା ନିଶ୍ଚୟ ଆବଶ୍ୟକ ହବ। So the basic objective of teaching English is to develop our communicative skill. ଆମେମାନେ ଯେତେବେଳେ ଆମ ନିଜ ଏରିଆରେ ଅଛୁ, ସେତେବେଳେ ଆମେ ମନୋଲିଙ୍ଗୁଆଲ ହେଲେ ଚଳିବ, ଆମ ନିଜ ମାତୃଭାଷା ମଦର ଟଙ୍ଗରେ ଚଳିଯିବା। କିନ୍ତୁ ଆମେ ଯେତେବେଳେ ଆମର ଅଦର ଷ୍ଟେଟକୁ ଯିବା, ସେତେବେଳେ ଆମକୁ ନିଶ୍ଚୟ ବିଲିଙ୍ଗୁଆଲ ହବା ପାଇଁ ପଡିବ। ତ ଆମେ ଆମର କମ୍ୟୁନିକେଟିଭ ସ୍କିଲଟା ବଢେଇ ପାରିବା ଯଦି ଆମେ ଇଂଲିଶ ପଢୁଛେ। The knowledge of punctuation can be tested through. ତ ଫ୍ରେଣ୍ଡସ୍, ମୁଁ ଯୋଉ ଟିକେ ଆଗରୁ ଆପଣଙ୍କୁ ବିଲିଙ୍ଗୁଆଲ କଥା କହିଲି, ଆପଣମାନେ କେବଳ ବିଲିଙ୍ଗୁଆଲ ଯେ ପିଲାଙ୍କୁ ହବା ପାଇଁ କହିବେ ସେୟା ନୁହେଁ, ପିଲାମାନଙ୍କୁ ମଲ୍ଟିଲିଙ୍ଗୁଆଲ ହବା ପାଇଁ ମଧ୍ୟ ଆମେ କନଭିନ୍ସ କରିବା। ମଲ୍ଟିଲିଙ୍ଗୁଆଲ ବିଷୟରେ ମଧ୍ୟ ମୁଁ ଥିଓରି କ୍ଲାସ ଇଂଲିଶ ଓଡ଼ିଆରେ ଅଲରେଡି ନେଇସାରିଛି। ତ the knowledge of punctuation, punctuation ମାର୍କଟା ଯୋଉ ସେଟା କୋଉଥିରେ ଆସିଥାଏ? ଆପଣ ଯେତେବେଳେ ଲିସନିଂ କରୁଛନ୍ତି, ଲିସନିଂ କଲାବେଳେ କଣ ଆପଣଙ୍କର ପଞ୍ଚୁଏସନ ମାର୍କଟା ଦରକାର କି, ନା ସ୍ପିକିଂ କଲାବେଳେ ପଞ୍ଚୁଏସନ ମାର୍କ ଦରକାର କରୁଛନ୍ତି, ନା ରିଡିଂ କଲାବେଳେ, ନା ରାଇଟିଂ କଲାବେଳେ? ଆମର ପଞ୍ଚୁଏସନ ମାର୍କଟା ସବୁବେଳେ ଆବଶ୍ୟକ ହେଇଥାଏ ରାଇଟିଂରେ। ଯେତେବେଳେ ଆପଣ ଲେଖୁଛନ୍ତି, ସବୁବେଳେ ଆପଣଙ୍କର ଦରକାର ହବ punctuation. Punctuation fills our writing with silent intonation. ଆମର ଯୋଉଟା ଇଣ୍ଟୋନେସନ, ଯୋଉଟା ସ୍ୱରର ଉତ୍ଥାନ ପତନ, ସେଟା ଆମକୁ ପଞ୍ଚୁଏସନ ହିଁ ସାହାଯ୍ୟ କରିଥାଏ। ଆପଣ ଯେତେବେଳେ ଗୋଟେ ପାରାଗ୍ରାଫ ପଢିବେ, ଯଦି ସେଠି ଠିକ ପଞ୍ଚୁଏସନ ମାର୍କ ଥାଏ, ତାହେଲେ ଆପଣଙ୍କର ସ୍ୱରର ଉତ୍ଥାନ ପତନ, ଆପଣଙ୍କର ଇଣ୍ଟୋନେସନଟା, ରିଡିଂ ସ୍କିଲଟା ଠିକ ହବ। କାହିଁକି ନା ଯୋଉଠି ଆପଣଙ୍କର ଫୁଲ ଷ୍ଟପ୍ ଦେଇଥିବ, ଆପଣ ସେଠି ଟିକେ ରହିବେ। ଯୋଉଠି ଆପଣଙ୍କର ଧରନ୍ତୁ କ୍ୱେଶ୍ଚେନ ମାର୍କ ଥିବ, ଆପଣ ସେଇ ସେଣ୍ଟେନ୍ସଟାକୁ ଆପଣଙ୍କ ସ୍ୱରରେ ସେଇ ଟାଇପରେ ପଢିବେ। ଯୋଉଠି ଆପଣଙ୍କର ଏକ୍ସକ୍ଲାମେଟୋରୀ ଥିବ, ଏକ୍ସକ୍ଲାମେଟୋରୀ ମାର୍କ, ତ ସେଟାକୁ ମଧ୍ୟ ଆପଣ ସେଇ ଟାଇପରେ ପଢିବେ। ତ ଆମର ପଞ୍ଚୁଏସନଟା ବହୁତ ମାଇନେ ରଖେ ଆମର ରାଇଟିଂରେ। Then friends, continuous comprehensive evaluation Aims at assessing learners? ଆମର ଯୋଉଟା CCE, continuous comprehensive evaluation. ତ ତାର ଏମ୍ଟା ପ୍ରକୃତରେ ଫ୍ରେଣ୍ଡସ୍ କ'ଣ ଥିଲା, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ। ସେଟା curricular development, co curricular development, monthly development or holistic development. Friends, ଆମର ଯେହେତୁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ ଏଭାଲୁଏସନଟା ଆମର ଖାଲି ଯୋଉ ପାଠ ପଢା ଭିତରେ ସୀମିତ ଥିଲା ସେୟା ନୁହେଁ, ଆମର କୋ କରିକୁଲାର, କରିକୁଲାର ସବୁର ଡେଭଲପମେଣ୍ଟ ଥିଲା ଆମର କମ୍ପ୍ରେହେନ୍ସିଭ ଯୋଉ ଇଭାଲୁଏସନର ଏମ୍ରେ, ଯୋଉଟା ସିସିଇର ଏମ୍ରେ ଦୁଇଟି ଯାକ ଥିଲା। ତ continuous comprehensive evaluation ensures all-round development of students. All-round development ସେ କରୁଥିଲା, ଇନକ୍ଲୁଡିଂ କଗ୍ନିଟିଭ, ସାଇକୋମୋଟର, ଆମର ଜ୍ଞାନାତ୍ମକ, ପ୍ରୟୋଗାତ୍ମକ ସବୁ ଉଦ୍ଦେଶ୍ୟକୁ ସେ ଲକ୍ଷ୍ୟ ରଖିଥିଲା। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ହୋଲିଷ୍ଟିକ ଡେଭଲପମେଣ୍ଟ, ଯୋଉଟା କି ପିଲାର all-round development. Parallel writing for class 6 and 7 learners comes under. ଆମର କ୍ଲାସ୍ 6 ଆଣ୍ଡ 7 ଲର୍ଣ୍ଣରଙ୍କର ଯୋଉ ପାରାଲାଲ ରାଇଟିଂଟା ରହୁଛି, ତ ସେ କଣ କରୁଛି? ପିଲାର କ୍ରିଏଟିଭ ରାଇଟିଂ କରୁଛି, କଣ୍ଟ୍ରୋଲ ରାଇଟିଂ କରୁଛି, ଇମାଜିନେଟିଭ ରାଇଟିଂ କରୁଛି ନା ଫ୍ରି ରାଇଟିଂ କରୁଛି? Control writing focus on establishing grammar patterns, sentence structures, punctuations and word order. Then ଆମର ଏଇଟା କଣ କରୁଛି ଫ୍ରେଣ୍ଡସ୍ ନା ଆମର କଣ୍ଟ୍ରୋଲ ରାଇଟିଂ। ସବୁ ଜିନିଷକୁ ଜାଣିବା ପରେ ଆମର କଣ୍ଟ୍ରୋଲ ରାଇଟିଂ ଆସିଯାଉଛି। Teaching grammar should focus on principles of grammar, definition of grammatical terms, use of grammar in language, both rules and definitions of grammar items. ତ ଆମର ଯୋଉ ଟିଚିଂ ଗ୍ରାମାର, ଆମେ ଯୋଉ ଗ୍ରାମାର ଟିଚିଂ କରିବା କଣ ପାଇଁ, କଣ ଉଚିତ, କାହା ଉପରେ ନଜର କରିବା ଉଚିତ? ଆମର both rules and definitions of grammar items. ତ ଫ୍ରେଣ୍ଡସ୍, ଆମେ ଏକ୍ଜାମ୍ପଲରୁ ରୁଲ୍ସକୁ ଯାଉ କି ରୁଲ୍ସରୁ ଏକ୍ଜାମ୍ପଲକୁ ଆସୁ, ଆମକୁ ସବୁଠି ଗ୍ରାମାରର ରୁଲ୍ସ ଆଣ୍ଡ ଡେଫିନେସନକୁ ଫେସ୍ କରିବା ପାଇଁ ପଡେ। ତ ଆମର ଏଠି ଆମର ଆନ୍ସର ହବ 75 D, both rules and definitions of grammar items. In India, ଆପଣ ଆଉ ଗୋଟେ କଥା କହି ରଖେ, ଆପଣଙ୍କର ବିନା ରୁଲ୍ସ ଆଣ୍ଡ ବିନା ଡେଫିନେସନ୍ସରେ ଆପଣ ଗ୍ରାମାର ଆଦୌ ବି କରିପାରିବେ ନାହିଁ। କାହିଁକି ନା ଆପଣଙ୍କୁ ଯେତେ ଆରୋହ ଅବରୋହ ପ୍ରଣାଳୀରେ ଆପଣଙ୍କୁ ଯେତେ ଏକ୍ଜାମ୍ପଲ ମାଧ୍ୟମରେ ରୁଲ୍ସରେ ପହଞ୍ଚେଇଲେ ମଧ୍ୟ ଆପଣଙ୍କୁ ସେଇ ରୁଲ୍ସକୁ ଫଲୋ କରିବା ପାଇଁ ପଡିବ। ଇନ୍ ଇଣ୍ଡିଆ, କାହିଁକି ଆମେ ଏମିତି ବି କଥା ହେଇଛୁ ଯେ ଯେତେବେଳେ ଉପର ଲେବୁଲକୁ ଯିବେ, ସେତେବେଳେ ଆପଣଙ୍କୁ ଆଉ ଏକ୍ଜାମ୍ପଲ ମାଧ୍ୟମରେ ଆସିକି ରୁଲ୍ସରେ ପହଞ୍ଚିବା ପାଇଁ ପଡିବ ନାହିଁ, ଆପଣ ହାୟର ଏଜୁକେସନରେ ରୁଲ୍ସକୁ ମନେ ରଖିବା ପାଇଁ ପଡିବ। In India, English is taught as a second language because, friends, ଯୋଉମାନେ ମୋର ଥିଓରି କ୍ଲାସ୍ କରିଛନ୍ତି ସେମାନେ ଭଲ ଭାବେ ଜାଣିଥିବେ, ଏଟାକୁ ମୁଁ ଭଲ ଭାବେ ମୋର ୟୁନିଟ୍ 1ରେ ଡିସ୍କସନ କରିଥିଲି ଯେ ଇଂଲିଶ ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ, ଇଂଲିଶ ଗୋଟେ ଫରେନ୍ ଲାଙ୍ଗୁଏଜ, ଆମେ ଏଗୁଡ଼ିକ ସେ ଯୋଉ ଆମର ଟ୍ରେଡ୍ସରେ ହେଲ୍ପ କରେ, ଭଲ ଭାବେ ଡିସ୍କସନ କରିଥିଲୁ। ତ ଏଠି English is a foreign language, many young people go to foreign countries, India is a multilingual country, important books are written in English. Friends, English ଆମର is a foreign language, ସେଥିପାଇଁ ଇଣ୍ଡିଆରେ ତାକୁ ଆମର ସେକେଣ୍ଡ ଲାଙ୍ଗୁଏଜ ଭାବେ ପଢୁଛୁ। Which of the following are receptive skills? Friends, ଏଇଟା ହଉଛି ଆମେ ଯେତେବେଳେ ବି ପଢିଥିଲେ ଆମର ଥିଓରି କ୍ଲାସ୍, ସେତେବେଳେ ମୁଁ ଡିସ୍କସନ କରିଥିଲି receptive skills and productive skills. ଭଲ ଭାବେ ମୁଁ କହିଥିଲି କ୍ୱେଶ୍ଚେନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚେନ୍ ଆସିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଆପଣମାନେ ଯେତେବେଳେ ବି MCQ କରୁଛନ୍ତି, ଯଦି ଆପଣ ଥିଓରିରେ କ୍ଲିୟର ହେଇଥିବେ, ଆପଣ MCQର ଅଧିକ ଆନ୍ସର ଦେଇପାରିବେ ଆଉ ଆପଣଙ୍କର କନଫିଡେନ୍ସ ଲେବୁଲ ବଢିବ। କିନ୍ତୁ ଆପଣ ଯଦି ଥିଓରି ଜାଣିନଥିବେ, ଡାଇରେକ୍ଟ କ୍ୱେଶ୍ଚେନ୍ କରିବେ, ସେତେବେଳେ ଆପଣ ଯଦି ଅଧିକାଂଶ କ୍ୱେଶ୍ଚେନ୍ ମନରେ ଭୁଲ ଆନ୍ସର ଦଉଥିବେ, ଆପଣଙ୍କର କନଫିଡେନ୍ସଟା ଲ୍ୟାକ୍ କରିବ। ତେଣୁ ଆପଣମାନେ ସେଇ ଥିଓରି କ୍ଲାସକୁ ଦେଖନ୍ତୁ। Which of the following are receptive skill? ତ ରିସେପ୍ଟିଭ ସ୍କିଲ୍ ହଉଛି ଆମର ଫ୍ରେଣ୍ଡସ୍ ଏଠି କୋଉଟା ହବ? Listening and reading. ଆପଣ ଯେତେବେଳେ ଲିସନିଂ କରୁଛନ୍ତି ରିସିଭ କରୁଛନ୍ତି, ରିଡିଂ କଲେ ବି ରିସିଭ କରୁଛନ୍ତି, କିନ୍ତୁ ଯେତେବେଳେ ସ୍ପିକିଂ କରୁଛନ୍ତି ଆଣ୍ଡ ରାଇଟିଂ କରୁଛନ୍ତି, ଆପଣ ପ୍ରଡକ୍ଟ କରୁଛନ୍ତି। ତେଣୁ ପ୍ରଡକ୍ଟିଭ ସ୍କିଲ୍ ହବ ଆମର ସ୍ପିକିଂ ଆଣ୍ଡ ରାଇଟିଂ।
ପ୍ରଡକ୍ଟିଭ ସ୍କିଲ୍, କିନ୍ତୁ ଆମର ଲିସନିଂ ଆଣ୍ଡ ରିଡିଂ ହେଉଛି ରିସିପ୍ଟିଭ ସ୍କିଲ୍। ତ ଆମର 77 B, listening, reading. Then friends, ଆମେ ଆସିବା the phonic transcription of the word day. ତାହେଲେ ଫୋନିକ ଟ୍ରାନ୍ସକ୍ରିପସନ ଯୋଉଟା ଡେ, ଯୋଉଟା ଆମେ ଯୋଉ ପ୍ରନାଉନ୍ସ କରୁଛୁ, ତାର ଫୋନିକ ପ୍ରୋନାଉନ୍ସିଏସନରେ ସବୁବେଳେ ସେପାରେଟ ହେଇଥାଏ। କୋଉ ଆପଣଙ୍କର ଲେଟର ଉପରେ ଷ୍ଟ୍ରେସ୍ ରହିବ, କୋଉ ଲେଟରଟା ଉଜ୍ଜ ରହିବ, ତ ସେଇ ଟାଇପରେ ହିଁ ଆମର ୱାର୍ଡ ଗୁଡ଼ିକ ପ୍ରୋନାଉନ୍ସିଏସନ ହେଇଥାଏ। ଯେମିତି ମୁଁ କହୁଛି, ଆମେ ଯୋଉ କହୁଛେ ଡେ ନା ଡେ, ଯୋଉଟା କି ଆମର ରହୁଛି DEI, ସେଇଟା ହଉଛି ଆମର phonic transcription. 78 C, which is not a feature of learner centered class? ତ ଫ୍ରେଣ୍ଡସ୍, ଏଠି ସେଇ କଥା ଆସିଗଲା। ମୁଁ ଯେତେବେଳେ ସିଡିପି କ୍ଲାସ୍ କରିଛି, ମୋର ସେପାରେଟ କ୍ଲାସ୍ ମୁଁ କରିଥିଲି ଆପଣଙ୍କର learner centered, learning centered and teacher centered. Very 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 important, friends. ନିଶ୍ଚୟ କ୍ୱେଶ୍ଚେନ୍ ସେ ପ୍ରତି ଥର ଆସୁଛି, ଗୋଟେ, ଦିଟା, ତିନିଟା ସେଥିରେ କ୍ୱେଶ୍ଚେନ୍ ଆସୁଛି। Interaction among learners and teachers, participation of learners actively in class, engagement of learners in doing activities, explanation of a text by the teacher. ତ ଆମର ଏଟା ହଉଛି କହୁଛି is not a feature. ସବୁବେଳେ କ୍ୱେଶ୍ଚନକୁ ଭଲ ଭାବେ ପଢିବେ। ଫିଚର ବୋଲି କହିନାହିଁ, is not a feature କହିଛି ଲର୍ଣ୍ଣର ସେଣ୍ଟର କ୍ଲାସରେ। ତ ଆମର ଆନ୍ସର କଣ ହବ ନା explanation of a text by the teacher. ଆପଣଙ୍କର interaction among learners and teacher, ଏଟା ତ ଲର୍ଣ୍ଣର ସେଣ୍ଟରରେ ନିଶ୍ଚୟ ହବ। Participation of learners activities in class, actively in class, ଏଟା ହଉଛି ଆକ୍ଟିଭଲି ଲେଖା ହେଇଛି। ଲର୍ଣ୍ଣର ମାନେ ଆକ୍ଟିଭଲି ପାର୍ଟିସିପେସନ କୋଉଥିରେ କରିବେ? ଲର୍ଣ୍ଣର ସେଣ୍ଟରରେ ଆଣ୍ଡ ଲର୍ଣ୍ଣିଂ ସେଣ୍ଟରରେ। Engagement of learners in doing activities, engagement of learners in doing activities, ଆମର ଯୋଉ ଆକ୍ଟିଭିଟିଜ ଗୁଡା ଦିଆଯାଇଥାଏ, ପିଲାମାନେ ସେଥିରେ ଏନଗେଜ ରହିଥାନ୍ତି। Explanation of a text by the teacher, ଆମର ଲର୍ଣ୍ଣର ସେଣ୍ଟରରେ ଟିଚରଙ୍କର ଏକ୍ସପ୍ଲାନେସନ ନଥାଏ, ଆମର ଟିଚର ସେଣ୍ଟରରେ ଟିଚରଙ୍କର ଏକ୍ସପ୍ଲାନେସନ ରହିଥାଏ। ତ ଏଠି ଯେହେତୁ କହିଛି is not a feature, ତେଣୁ 79ର ଆମର ଆନ୍ସର ହବ D. Reading non-detailed text help children develop their skills in dash. ଆମର ଯୋଉ ନନ୍ ଡିଟେଲ କଥା କହିଲା, ଏଟା ମଧ୍ୟ ଫ୍ରେଣ୍ଡସ୍ ମୁଁ ଭିଭିଡଲି ଥିଓରି କ୍ଲାସରେ ପଢେଇଛି, ପ୍ରୋଜ, ପୋଏଟ୍ରି ଆଣ୍ଡ ନନ୍ ଡିଟେଲର କେମିତି କଣ ପଢେଇବା ସିଷ୍ଟମ। ତ ଆମର extensive reading, intensive reading, close reading, slow reading. Friends, ଆମର ଯୋଉ ଏକ୍ସଟେନ୍ସିଭ ଆଣ୍ଡ ଇଣ୍ଟେନ୍ସିଭ ରିଡିଂ, ଆମର ଏକ୍ସଟେନ୍ସିଭ ରିଡିଂ ହଉଛି କଣ? ଯୋଉଟା କି ଆପଣ କେବଳ ପିଲାଟି ଆନନ୍ଦ ପାଇବା ପାଇଁ, ତାର ରୁଚି ପାଇବା ପାଇଁ ଗଳ୍ପ, କବିତା, ନାଟକ, ଭ୍ରମଣ କାହାଣୀ ସବୁ ପଢିଥାଏ, ସେଇଟା ହଉଛି ତାର ଏକ୍ସଟେନ୍ସିଭ ରିଡିଂ ବା ଓଡ଼ିଆର ତାକୁ କହନ୍ତି ବ୍ୟାପକ ପଠନ। କିନ୍ତୁ ଫ୍ରେଣ୍ଡସ୍, ଆମର ଯୋଉଟା ଇଣ୍ଟେନ୍ସିଭ ରିଡିଂ ହଉଛି କୋଉଟା ନା ଯୋଉଟା ପିଲା ତାର ନିଜର ବୋଧ ଶକ୍ତିର ବିକାଶ ପାଇଁ ପଢିଥାଏ। ପିଲା ଏମିତି ପଢିବ ଯେମିତି ସେ ବୁଝିପାରୁଥିବ, ବୁଝିକି ପଢିବ, ସେଟାକୁ କହନ୍ତି ତାତ୍ତ୍ୱିକ ପଠନ। ଆମର ଇଣ୍ଟେନ୍ସିଭ ରିଡିଂର ମୂଳ ଲକ୍ଷ୍ୟ, ମୂଳ ଏମ୍ ହଉଛି ଯୋଉଟା ଆମର ବୋଧ ଜ୍ଞାନ ହାସଲ କରିବ, କମ୍ପ୍ରେହେନ୍ସନ ନଲେଜ ସିଏ ସେଥିରୁ ପାଇପାରିବ। କିନ୍ତୁ ଆମର ଯୋଉଟା ରହିଲା ଇଣ୍ଟେନ୍ସିଭ ରିଡିଂ, ସେଥିରୁ ସେ ବୋଧ ଜ୍ଞାନ ପାଇଲା। ଯୋଉଟା ରହିଲା ଏକ୍ସଟେନ୍ସିଭ ରିଡିଂ, ସେଟା ସେ କେବଳ ଏଣ୍ଟରଟେନମେଣ୍ଟ, ନିଜର ଏନ୍ଜୟମେଣ୍ଟ ପାଇଁ ପଢିଲା। ତ ଏଠି ନନ୍ ଡିଟେଲ କଥା ଯୋଉ କହିଲା, ନନ୍ ଡିଟେଲରେ ଆପଣଙ୍କର ଏକ୍ସଟେନ୍ସିଭ ହବ ନା ଇଣ୍ଟେନ୍ସିଭ ହବ? ଆମର ଇଣ୍ଟେନ୍ସିଭ ହବ। କାହିଁକି? The meaning of intensive reading is to read with full concentration and complete focus. ପିଲାଟି ନନ୍ ଡିଟେଲ ପଢିଲା ସମୟରେ full concentration and complete focus ଦେଇକି ପଢିଥାଏ। ତ ଏଠି ଆନ୍ସର ହବ ଆମର ଇଣ୍ଟେନ୍ସିଭ ରିଡିଂ, ଯୋଉଠି ତାର ବୋଧ ଜ୍ଞାନ ହାସଲ ହେଇଥାଏ। Last evening she dash 4 hours at the airport. Spends, have spent, spent, had spent. କୋଉଟା ହବ ଫ୍ରେଣ୍ଡସ୍, ଆପଣ ମାନେ ନିଜେ ଗେସ୍ କରନ୍ତୁ। ଲାଷ୍ଟ ଇଭିନିଂରେ ସେ ଏୟାରପୋର୍ଟରେ 4 ଘଣ୍ଟା କାଟିଲା। ତ ଆମର କଣ ହବ ନା ଆମର ଏଠି ହବ ସିମ୍ପଲ ପାଷ୍ଟ ଟେନ୍ସ ହବ। ସିମ୍ପଲ ପାଷ୍ଟ ଟେନ୍ସ, ଯୋଉଟା କି ଆମର ସ୍ପେଣ୍ଟ ହବ, spent. Lived in the same flat dash 7 years.
7 ଇୟର୍ସ ବୋଲି ଫ୍ରେଣ୍ଡସ୍ ଦେଇଦେଇଛି, ପୁରା ଡିଟେଲ୍ସ ଦେଇଦେଇଛି 7 ଇୟର। ଯେହେତୁ ଆମର ପୁରା ସମୟଟା ଭଲ ଭାବେ ସୂଚେଇ ଦେଇଛି, ତ ଏଠି ଆମର ଫର୍ ହବ ନା ସିନ୍ସ ହବ, ଫ୍ରମ୍ ହବ ନା ଇନ୍ ହବ? ଯଦି ଆମର ଦେଇଥାନ୍ତା ଆପଣଙ୍କର ଡ୍ୟାସ୍ ମର୍ଣ୍ଣିଂ ଡ୍ୟାସ୍ ଇଭିନିଂ, ସେଠି ଆପଣଙ୍କର ଆପଣ କହିଥାନ୍ତେ ସିନ୍ସ ମର୍ଣ୍ଣିଂ କି ସିନ୍ସ ଇଭିନିଂ। କିନ୍ତୁ ଯେହେତୁ ଏଠି 7 ଇୟର ଦେଇଦେଇଛି, ତ ଏଠି ଫ୍ରେଣ୍ଡସ୍ ହବ for. For is used to indicate period of time, period of time. I still have fever. I think I dash a doctor. See, am going to see, am seeing, will see. ତାହେଲେ ଏଠି ଆମର ଆନ୍ସର କଣ ହବ ଫ୍ରେଣ୍ଡସ୍? ଆମର ଏଠି ହବ, ଯେହେତୁ ଦେଖନ୍ତୁ ଯୋଉଠି ଥିବ I hope, I think, in fact, take, will, ତାହେଲେ ସେଠି ବସିବ will. ତାହେଲେ ଏଠି ହବ ଆମର will see. I think I will see a doctor. You live in is your quiet street, a street, the street, streets. The street you live ହବ। The street identify କରି କୁହାଯାଇଛି, ତେଣୁ ଏଠି ହବ ଆମର the street. Education in India is dash than education in the US. ଯେହେତୁ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କର କଣ କରାହେଇଛି ନା ଆମର କମ୍ପାରେଟିଭ ଡିଗ୍ରୀ କମ୍ପେୟାର କରାଯାଉଛି ଏଜୁକେସନ ମାନେ ଇଣ୍ଡିଆର ଆଉ ୟୁଏସ୍ ର। ଯେହେତୁ ଏଠି କମ୍ପେୟାର କରାଯାଉଛି, ତ ଏଠି ଆମର ହବ more affordable, 86 C. Which of the following conjunctions can be used to combine the two sentences given below? Sign up right now, you will receive 200 bonus points. ତ when, if, though, although. ତ ଫ୍ରେଣ୍ଡସ୍, ଏଠି ଆମର ଆନ୍ସରରେ କଣ ହବ ନା if you sign up right now, you will receive 200 bonus points. Then I must congratulate you dash your success: to, for, in, on. ତ friends, congratulate plus on. Congratulate ପାଖରେ on ଟା ଆମର ଫିକ୍ସଡ ପ୍ରିପୋଜିସନ। କଂଗ୍ରାଚୁଲେଟ ପାଖରେ on ଟା ଆମର ଗୋଟେ ଫିକ୍ସଡ ପ୍ରିପୋଜିସନ। ତ ସେଥିପାଇଁ ଆମେ ଲେଖିବା I must congratulate you on your success. ତ ଏକ୍ଜାମ ଆମର ଆନ୍ସର ହବ 88 D. Virat said, "Can I play by card?" The reported speech of the sentence above is. ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଯେତେବେଳେ ଏଠି ପ୍ରେଜେଣ୍ଟରେ ଥାନ୍ତା ବିରାଟ ସେଜ୍, ତାହେଲେ ଆମର କିଛି ବି ଟେନ୍ସ ଚେଞ୍ଜ ହେଇନଥାନ୍ତା। କିନ୍ତୁ ଯେହେତୁ ଏଠି ଆମର ବିରାଟ ସେଡ୍ ଅଛି, ଏଠି ପାଷ୍ଟ ଟେନ୍ସରେ ଅଛି, ତ ଏଠି ଆମକୁ ଚେଞ୍ଜ କରିବା ପାଇଁ ପଡିବ। ତ Virat asked if he could play by card. Virat asked if he could play by card. ତାହେଲେ ଆମର 89 C. ଦେନ୍ ଆମର he is trying to stop smoking. Which of the following can replace the underlined word? ତ ଫ୍ରେଣ୍ଡସ୍, ଏଠି ଆମର ଅଣ୍ଡରଲାଇନ ହେଇଛି କୋଉଟା? ଷ୍ଟପ୍। କଣ ଷ୍ଟପ୍ କରିବେ? ତ give in, give on, give up, give away. ତ ଫ୍ରେଣ୍ଡସ୍, ଏଟା ଆପଣମାନଙ୍କୁ ଇଜିଲି ଆସିଯିବ। ଆମର ଷ୍ଟପ୍ ରହୁଛି ତାଙ୍କର ଗିଭ୍ ଅପ୍। ଗିଭ୍ ଅପ୍, ପରିତ୍ୟାଗ କରିବା, ଛାଡ଼ିଦବା। He is trying to stop smoking. ସେ ସ୍ମୋକିଂ ଛାଡ଼ିବା ପାଇଁ ବା ପରିତ୍ୟାଗ କରିବା ପାଇଁ ଚେଷ୍ଟା କରୁଛି। ତ ଗିଭ୍ ଅପ୍ ହବ ଆମର ଆନ୍ସର। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ବୁଝିବା ପାଇଁ ନିଶ୍ଚୟ ସୁବିଧା ହେଇଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡିଓ ଭଲ ଲାଗିଥାଏ, କମେଣ୍ଟ କରିବାକୁ ଫ୍ରେଣ୍ଡସ୍ ଆଦୌ ବି ଭୁଲିବେ ନାହିଁ। ଲାଇକ୍ ଯଦି କରୁଛନ୍ତି ତା ଆଣ୍ଡ ଯଦି ଲାଇକ୍ କରୁଛନ୍ତି, ଆପଣଙ୍କ ପାଖରେ ମୋର ଭିଡିଓ ସବୁବେଳେ ଶୋ କରିବ। ଯଦି ଆପଣଙ୍କୁ ଭଲ ଲାଗେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନେ ମଧ୍ୟ ଉପକାର ପାଇପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ।